ଶୋଚନୀୟ ହୋଇପଡ଼ିଛି ବ୍ରହ୍ମପୁର ସହରର ସମସ୍ତ ମୁଖ୍ୟ ରାସ୍ତାଘାଟ।
ସହରର ସମସ୍ତ ମୁଖ୍ୟ ରାସ୍ତାଗୁଡ଼ିକ ନଷ୍ଟ ହେବା ସହ ସ୍ଥାନେ ସ୍ଥାନେ ସୃଷ୍ଟି ହୋଇଛି ଛୋଟ ବଡ଼ ଖାଲଖମା, ଯାହାଦ୍ୱାରା ପ୍ରତ୍ୟହ ଘଟୁଛି ଛୋଟ ବଡ଼ ଦୁର୍ଘଟଣା, ନଷ୍ଟ ହେଉଛି ବହୁମୂଲ୍ୟ ଧନଜୀବନ। ବ୍ରହ୍ମପୁର ସହରର ସମସ୍ତ ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ଫାଷ୍ଟଗେଟ୍ ମୁଖ୍ୟ ରାସ୍ତା, ଧାନମେରା ସାହି ରାସ୍ତା, ଆସ୍କା ରୋଡ, ପାଣିଟାଙ୍କି ଛକ, ଉତ୍କଳ ଆଶ୍ରମ ରାସ୍ତା, ଟାଟା ବେଞ୍ଚ, କମାପଲ୍ଲୀ ଆଦି ଅଞ୍ଚଳର ରାସ୍ତାଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବା ପରିଲକ୍ଷିତ ହୋଇଛି। ତୁରନ୍ତ ରାସ୍ତାଗୁଡ଼ିକର ମରାମତି ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ତେବେ ତୁରନ୍ତ ଟେଣ୍ଡର ମାଧ୍ୟମରେ ରାସ୍ତା କାମ ଆରମ୍ଭ ହେବ ବୋଲି କହିଛନ୍ତି ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର।
ଅଲରେଡ଼ି କିଛିଟା ରାସ୍ତାର ଯେଉଁ ମେନ୍ ମେନ୍ ରାସ୍ତାର ରିପେୟାର ମେଣ୍ଟେନାନ୍ସ ଟେଣ୍ଡର ଆମର ହେଇଯାଇଛି। ଆଗାମୀ ଦିନରେ ମଧ୍ୟ କିଛିଟା ଆମେ ଟେଣ୍ଡର କରିକି ସେ ପ୍ରୋବ୍ଲେମଟା ଯେଉଁଟା ଅଛି ସେଟାକୁ ସାରିଦେବୁ।